ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। କିଛି ଦିନ ହେବ ଆମେ ବିଭିନ୍ନ ଗ୍ରହଙ୍କ ଉପରେ ଆଲୋଚନା କରୁଛେ। ବର୍ତ୍ତମାନ ଆମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ ଏଇ ଚାରୋଟି ଗ୍ରହ ବିଷୟରେ ଆମେ ଆଲୋଚନା କରିସାରିଲାଣି, ପାଞ୍ଚଟି ଗ୍ରହ ବିଷୟରେ। ଆଜି ଆମେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଶୁକ୍ର ଗ୍ରହ କ'ଣ ଲକ୍ଷଣ ରହିଲେ ଆମ ଜାତକରେ ଖରାପ ବୋଲି ଜାଣିଥାନ୍ତି। ଆମେ ଆମ ଶରୀରରେ ବା ଆମ ଘରେ ଆମର ଗୁଣ ବ୍ୟବହାରରୁ କ'ଣ ଅଭାବ ରହିଲେ ଆମର ଶୁକ୍ର ଗ୍ରହ ଖରାପ ବୋଲି ଆମେ ଜାଣିପାରିବା। ଆମର ଜାତକ ନାହିଁ, ଜାତକ ନଥିବା କାରଣରୁ ଆମେ ବହୁତ ଜିନିଷରେ ସମସ୍ୟାର ସମ୍ମୁଖୀନ ହେଉଛେ। ତେଣୁ ଯଦି ଆମେ ଏସବୁ ବିଷୟରେ ଜାଣିପାରିବା, ତାହେଲେ ବହୁତ ଭଲ ରହିବ। ତେଣୁ ଆଜି ଆମେ ଚାଲନ୍ତୁ ଶୁକ୍ର ଗ୍ରହ ବିଷୟରେ ଜାଣିବା। ଶୁକ୍ର ଗ୍ରହ ହେଉଛି ଦୌଲତ, ଆରାମଦାୟକ ଜିନିଷର ଗୋଟେ କାରକ, ଐଶ୍ୱର୍ଯ୍ୟ, ପ୍ରେମର କାରକ। ଶୁକ୍ର ହେଉଛନ୍ତି ମୁଖ୍ୟ ଟଙ୍କା, ପ୍ରପର୍ଟି। ଆଉ ଶୁକ୍ରଙ୍କର ଚଲତା ଫିରତା ଯେଉଁ କହନ୍ତି ଜୀବନ୍ତ ରୂପ ହେଉଛି ନାରୀ। ନାରୀ ହେଉଛି ଶୁକ୍ରଙ୍କର ଏକ ଜୀବନ୍ତ ରୂପ। ପୁରା ଦୁନିଆ ଯଦି କିଛି ଖରାପ କରୁଛି, କେବଳ ଏଇ ତିନୋଟି ପାଇଁ, ଟଙ୍କା, ପ୍ରପର୍ଟି ଆଉ ନାରୀ, ଇଏ ତିନୋଟି ପାଇଁ ହିଁ ଆମର ଜୀବନରେ ଯଦି କିଛି ଖରାପ ଆସୁଛି, ଆମ ଜୀବନରେ କିଛି ସମସ୍ୟା ଆସୁଛି, ତାହେଲେ ଏଇ ତିନିଟା ଜିନିଷ ପାଇଁ। ଯେତେ ଏ ତିନିଟା ଜିନିଷ ଆପଣ ସୁଦୃଢ଼ ରଖିବେ, ଯେତେ ବଳଶାଳୀ ରଖିବେ, ଆପଣଙ୍କ ଭିତରେ ଯଦି ସଂସ୍କାର ରହିବ ଏଇସବୁ ଭିତରେ, ତାହେଲେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିପାରିବ। କାରଣ ଶୁକ୍ର ହେଉଛନ୍ତି ଆରାମଦାୟକ, ଯେମିତି ମୁଁ ଆଗରୁ କହିଲି, ଗୋଟେ ଐଶ୍ୱର୍ଯ୍ୟକାରକ ଗ୍ରହ। ତେଣୁ ଆପଣଙ୍କ ପାଇଁ ଶୁକ୍ର ନିହାତି ଦରକାର। କଳିଯୁଗ ମଣିଷ ପାଇଁ ଶୁକ୍ର ନିହାତି ଦରକାର। ଟଙ୍କା ପଇସା ନଥିଲେ ଆମେ କୌଣସି ଜିନିଷ ବି ଆଗେଇ ପାରିବା ନାହିଁ। ତେଣୁ ପ୍ରପର୍ଟି, ଟଙ୍କା ଆଉ ନାରୀ ତିନିଟା ଜିନିଷ ଆମ ସଂସାର ପାଇଁ ବହୁତ କଷ୍ଟଦାୟକ ବି ରହୁଛି। ଆଉ ସେ ଜିନିଷ ପାଇଁ ବି ଆମେ ସୁଖ ବି ପାଉଛେ। ଯେତେକ ମୁନି ଋଷି ଅଛନ୍ତି, ସେମାନେ ଏହି ଶୁକ୍ରଙ୍କ ଠାରୁ ହିଁ ଦୂରେଇ ଅଛନ୍ତି। ଆଉ ଆମେ ଯେଉଁମାନେ ଅଛେ, ସବୁ ଏଇ ଶୁକ୍ରଙ୍କ ପାଇଁ ହିଁ କରୁଛେ। ଯେଉଁମାନେ ଆମର ନୀତିଦିନିଆ ଜୀବନରେ ବି ଆମେ ଯାହା କରୁଛେ, ଏଇ ଟଙ୍କା ପଇସା ପାଇଁ କରୁଛେ, ଆମ ପରିବାର ପାଳିବା ପାଇଁ କରୁଛେ, ଆମର ଉନ୍ନତି ଆଗକୁ କେମିତି ହେବ, ଆମେ ଦୁଇ ପଇସା ଭଲରେ ରୋଜଗାର କରି ଆମେ କେମିତି ନିଜ ପରିବାର ପ୍ରତିପୋଷଣ କରିବା, ସେଥିପାଇଁ ଆମେ କରୁଛେ। ଆଉ ଏଇ ଶୁକ୍ରଙ୍କ ପାଇଁ ହିଁ ମୁନି ଋଷିମାନେ ଦୂରେଇ ଯାଇଛନ୍ତି। ସେଥିପାଇଁ ଆମେ ସେଇ ଶୁକ୍ରଙ୍କ ବିଷୟରେ ଜାଣିବା, ଆପଣଙ୍କ ଜାତକରେ ଶୁକ୍ର କ'ଣ ପରିସ୍ଥିତି ଦେଇ ଅଛନ୍ତି। ଏଇ ଲକ୍ଷଣ ଯଦି ରହିବ ଆପଣଙ୍କ ଭିତରେ, ତାହେଲେ ଆପଣ ଜାଣିବେ ଯେ ଶୁକ୍ର ଆପଣଙ୍କ ଜାତକରେ ଖରାପ ଅଛନ୍ତି। ପ୍ରଥମ ଲକ୍ଷଣ, ଯେଉଁମାନେ ଅଧିକ ଟଙ୍କା ପଇସା ଆଶା କରୁଛନ୍ତି, ଯେକୌଣସି ଉପାୟରେ ବି ଟଙ୍କା ପଇସା ରୋଜଗାର କରିବା ପାଇଁ ଚାହାନ୍ତି, ଆଉ ଏକ ପୁରୁଷକୁ ନାରୀ ଆଉ ଗୋଟେ ନାରୀକୁ ପୁରୁଷ, ଯିଏ ବହୁତ ଥାଉ ନା କାହିଁକି, ଆଉ ଆପଣ ତାକୁ ଧର୍ମ ଦେଖନ୍ତିନି, ଅଧର୍ମ ବି ଦେଖନ୍ତିନି, ଏମାନଙ୍କର କେଉଁଠି ନା କେଉଁଠି ଶୁକ୍ର ହିଁ ଖରାପ ଥାଆନ୍ତି। ଯଦି ଗୋଟେ ପୁରୁଷ ସବୁବେଳେ ନାରୀକୁ ଖୋଜିବ ଆଉ ଗୋଟେ ନାରୀ ଯଦି ସବୁବେଳେ ପୁରୁଷକୁ ଖୋଜିବ, ତାହେଲେ ଏମାନଙ୍କର ଜାତକରେ ଶୁକ୍ର ହିଁ ଖରାପ ଥାଏ। ଆଉ ଯଦି ଆମେ ବହୁତ ଟଙ୍କା ପଇସା ଆଶା କରୁଛେ, ଆମ ପାଖରେ ଅଛି କିନ୍ତୁ ଆମେ ଆହୁରି ଅଧିକ ଆହୁରି ଅଧିକ ପାଇବା ଲାଳସାରେ ଆମେ ଟଙ୍କା ପଇସା ରୋଜଗାର କରିବା ପାଇଁ ଚାଲିଛେ, ଏଇଟା ହେଉଛି ଶୁକ୍ର ଖରାପର ଲକ୍ଷଣ।
ଏଇଟା କେବେ ବି ଶୁକ୍ର ଭଲର ଲକ୍ଷଣ ନୁହେଁ। ଦ୍ୱିତୀୟ ଲକ୍ଷଣ ହେଉଛି, ଯେଉଁମାନେ ନିଜର ସ୍ତ୍ରୀ ରୂପରେ ଯଦି ଆପଣ ସ୍ତ୍ରୀ ପାଇଛନ୍ତି, ଯଦି ଆପଣଙ୍କର ଯଦି ଶୁଭ ଶୁକ୍ର ଆମେ କହିବା, ତାହେଲେ ଯେଉଁମାନଙ୍କର ସ୍ତ୍ରୀର ରୂପ ଯଦି ଆମେ ବର୍ଣ୍ଣନା କରିବା, ସ୍ତ୍ରୀ ଲୋକଙ୍କର ଗୋଟେ ଆଖି ଛୋଟ ଥିବ ଆଉ ଗୋଟେ ଆଖି ବଡ଼ ଥିବ, ସିଏ ହେଉଛି ପ୍ରକୃତ ଶୁକ୍ରଙ୍କର ରୂପ। ଯଦି ଆପଣଙ୍କର ସ୍ତ୍ରୀ ଅଛି ଆଉ ଯଦି ଆପଣ ବିବାହିତ ଅଛନ୍ତି ଆଉ ଆପଣଙ୍କର ସ୍ତ୍ରୀ ଅଛନ୍ତି, ତାହେଲେ ସ୍ତ୍ରୀଙ୍କର ଆଖିକୁ ଦେଖନ୍ତୁ। ଯଦି ସେ ଗୋଟେ ଆଖି ବଡ଼, ଗୋଟେ ଆଖି ଛୋଟ, ତାହେଲେ ତାଙ୍କର ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କର ଶୁକ୍ର ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଏ ଆପଣ ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ବି ଆଗକୁ ଭଲ। ଯଦି ବି ଏବେ ସମସ୍ୟା ହେଉଥିବ, ଆଗକୁ ବି ବଣ୍ଡିଙ୍ଗ ଭଲ ରହିବ। ତା ସହିତ ଆପଣ ନିଜ ସ୍ତ୍ରୀଙ୍କ ସାହାଯ୍ୟରେ ହିଁ ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ଆପଣ ତାଙ୍କୁ ନେଇକି ହିଁ ଟଙ୍କା ରୋଜଗାର କରିପାରିବେ। ଆପଣ ବ୍ୟାଙ୍କ ବାଲାନ୍ସ ଦେଖନ୍ତୁ, ଆପଣଙ୍କ ପ୍ରପର୍ଟି ଦେଖନ୍ତୁ, ଘର ଦେଖନ୍ତୁ, ଯାହା ଦେଖନ୍ତୁ, ତାଙ୍କ ନାଁରେ ଯଦି ଆପଣ କିଛି କରିବେ କିମ୍ବା ତାଙ୍କୁ ଯଦି ସମ୍ମାନ ଦେଇ କିଛି କରିବେ, ତାହେଲେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଇଏ ହେଉଛି ଶୁଭ ଶୁକ୍ରର ଲକ୍ଷଣ, ଯଦି ଆପଣଙ୍କର ସ୍ତ୍ରୀଙ୍କର ଗୋଟେ ଆଖି ଛୋଟ ଆଉ ଗୋଟେ ଆଖି ବଡ଼ ଅଛି। ୟାର ଅର୍ଥ ନୁହଁ ଯେ ମୁଁ ଯେଉଁମାନଙ୍କର ନ କହିଲେ ସେମାନେ ଶୁକ୍ର ନୁହନ୍ତି। ବିବାହିତ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ହେଉଛି ତାର ଶୁକ୍ର, ଆଉ ଗୋଟିଏ ଅବିବାହିତ ପୁରୁଷ ପାଇଁ ମହାଲକ୍ଷ୍ମୀ ହେଉଛନ୍ତି ତାଙ୍କର ଶୁକ୍ର। ତେଣୁ ଏ ଦୁଇଟି ହେଉଛି ଶୁକ୍ରଙ୍କର ମୁଖ୍ୟ କାରକ। ଆଉ ଗୋଟିଏ କଥା ହେଉଛି, ଯେଉଁ ସ୍ତ୍ରୀ ଲୋକ ବାରମ୍ବାର ଗୋଟେ ଆଖି ସବୁବେଳେ ଫଡ଼କୁଥିବ, ଡେଉଁଥିବ, ଯେଉଁ କହନ୍ତି ଆମର ଭାଷାରେ ଆମେ ଯେମିତି କହୁ ଆଖି ଡେଉଁଛି, ଫଡ଼କୁଛି ଯେଉଁଟା କହନ୍ତି, ସେଇଟା ହେଉଛି ଥିବ। ଆଉ ସେ ସ୍ତ୍ରୀ ଲୋକର ସାଧାରଣ ଶ୍ୟାମଳ ରଙ୍ଗ ଥିବ, ଗୋରା ନଥିବ, ଶ୍ୟାମଳ ରଙ୍ଗ, କଳା ବି ନଥିବ, ନା କଳା ନା ଗୋରା, ଶ୍ୟାମଳ ବର୍ଣ୍ଣ ଥିବ, ସେମାନେ ଜୀବନରେ ନିଶ୍ଚୟ ଧନୀ ହୁଅନ୍ତି। ସେଇ ପୁରୁଷ ବା ସେଇ ନାରୀମାନେ, ଯେଉଁ ସ୍ତ୍ରୀ ଏମିତି ପୁରୁଷକୁ ବିବାହ କରେ ବା ଯେଉଁ ପୁରୁଷ ଏମିତି ସ୍ତ୍ରୀକୁ ବିବାହ କରେ, ସେମାନଙ୍କର ବିବାହିତ ଜୀବନ ସୁଖମୟ ହୁଏ ଆଉ ସେମାନଙ୍କର ନିଶ୍ଚୟ ଦିନେ ନା ଦିନେ ଏମାନେ ଧନୀ ହେଇ ଚାଲନ୍ତି ଆଉ ନିଜର ଜୀବନସାଥୀ ପାଇଁ ଏମାନେ ସବୁକିଛି ଇଚ୍ଛା ମଧ୍ୟ ପୂରଣ କରନ୍ତି। ତୃତୀୟ ପଏଣ୍ଟରେ, ଯଦି ଖରାପ ଶୁକ୍ର ଥିବେ, ତାହେଲେ ଏମାନେ ପ୍ରାୟ ସ୍ମାର୍ଟ ନଥାନ୍ତି, ସବୁବେଳେ ଲେଜି ଲାଗୁଥିବେ। କୌଣସି ଗୋଟେ ଜିନିଷ ସ୍ମାର୍ଟ କରିବା ପାଇଁ ସ୍ମାର୍ଟ ହେଇକି ଯଦି ଚାଲୁଛନ୍ତି, ଲେଜି ହେଇକି ଚାଲୁଛନ୍ତି। ଯିବା ଆସିବା ବେଳେ ଜଣେ ଜଣେ ଆପଣ ଲକ୍ଷ୍ୟ କରିଥିବେ, ବହୁତ ସ୍ମାର୍ଟ ହେଇକି ଚାଲନ୍ତି ବା ଯିବା ଆସିବା ବେଳେ କଥାବାର୍ତ୍ତା ହେଲା ବେଳେ ତାଙ୍କ ସ୍ମାର୍ଟନେସ୍ ଭାରି ଦେଖାଯାଏ। ସେଇଟା ଏମାନଙ୍କ ଭିତରେ ନଥାଏ, ଯେଉଁମାନଙ୍କର ଶୁକ୍ର ଖରାପ ସ୍ଥିତିରେ ଥାଆନ୍ତି। ଚତୁର୍ଥ ପଏଣ୍ଟରେ, ଯଦି ଏମାନଙ୍କୁ ତାଙ୍କର ଭୁଲ ପାଇଁ ଆପଣ କିଛି ବି କହିଲେ, ତ ଏମାନେ ବହୁତ ସମୟ ପାଇଁ ନିରାଶ ହୋଇଯାଆନ୍ତି। ଯଦି ଏମାନଙ୍କୁ ଆପଣ ଯଦି ଭୁଲ କହିଦେଲେ, ତାଙ୍କ ଭୁଲ ଖରାପ ବାଛିକି ଯଦି ଆପଣ ତାଙ୍କୁ ଦୋଷାରୋପ କରିଦେଲେ, ତାହେଲେ ଏମାନେ ବହୁତ ସମୟ ଧରି ସେ ଗୋଟିଏ ଜିନିଷକୁ ଭାବୁଥିବେ, ବହୁତ ନିରାଶ ହେଇଯାଆନ୍ତି ଜୀବନରେ। 15 ବର୍ଷରୁ ଏଇ ପିଲାମାନେ ବହୁତ ଭଲ ଆଉ ସତ୍ୟତାର ସହ ରୁହନ୍ତି। 15 ବର୍ଷରୁ, ମାନେ ଯୌବନର ଆରମ୍ଭରୁ, କୈଶୋରରେ ପାଦ ଦେବା ପରଠାରୁ ଏମାନେ ବହୁତ ଭଲ ଥାଆନ୍ତି, ସତ୍ୟତାର ସହ ରୁହନ୍ତି ଆଉ କଥା ତ ବଡ଼ ଲଜିକ୍ କୁହନ୍ତି, ବହୁତ ଲଜିକ୍ ଅନୁଯାୟୀ କଥା କୁହନ୍ତି। ଆଉ ଏମାନେ କୌଣସି ଜିନିଷରେ ଏତେ ଜୋସ୍ ଦେଖାନ୍ତିନି। ଯେଉଁମାନଙ୍କର ଖରାପ ଶୁକ୍ରର ଲକ୍ଷଣ ହେଉଥିବ, ଏମାନେ 15 ବର୍ଷରୁ ଏ ପିଲାମାନେ ବହୁତ ଭଲ ଥିବେ, ସତ୍ୟତାର ସହ ଥିବେ ଆଉ କଥା ବଡ଼ ଲଜିକ୍ ଅନୁସାରେ କରୁଥିବେ। ଆଉ କୌଣସି କାମ ଯଦି ହେବ, ଏମାନେ କୌଣସି କାମରେ ଜୋସ୍ ଦେଖାନ୍ତିନି। ଏଇଟା ମଧ୍ୟ ଖରାପ ଶୁକ୍ରର ଲକ୍ଷଣ। ଆଉ ଗୋଟିଏ ଖରାପ ଶୁକ୍ରର ଲକ୍ଷଣ ହେଉଛି, ଏଇ ବୟସ ପିଲାମାନେ ଯଦି କାହାକୁ ପ୍ରପୋଜ୍ କରୁଛନ୍ତି, ଆଜିକାଲିକା ଜେନେରେସନ୍ ପିଲାମାନେ ଯେମିତିକା ପ୍ରପୋଜ୍ କରୁଛନ୍ତି, ଏ ବୟସର ପିଲାମାନେ ଯଦି କାହାକୁ ପ୍ରପୋଜ୍ କରୁଛନ୍ତି, ତେବେ ଦେଖିବେ ଏମାନଙ୍କ ପ୍ରାୟ ଏ ପ୍ରେମ ମ୍ୟାଟରରେ ପଶିବା ପାଇଁ ମଧ୍ୟ ଚାହାନ୍ତିନି। ପ୍ରେମକୁ ସେମାନେ ଭୁଲ ବୋଲି ମାନନ୍ତି, ପ୍ରେମକୁ ସବୁବେଳେ ବଦନାମ କରିବାକୁ ଚେଷ୍ଟା କରନ୍ତି। ଏ ଜିନିଷ ମଧ୍ୟ ସେମାନଙ୍କ ପାଖରେ ଥାଏ। ଆଉ ଗୋଟେ ପଏଣ୍ଟ ହେଉଛି, ଏମାନେ ଗୋଟେ ଯଦି ପାଠ ପଢ଼ୁଥିବେ, ସେ କ୍ଷେତ୍ରରୁ ଭଲ ଇନକମ୍ କରିପାରନ୍ତିନି, ଆଉ ଗୋଟିଏ କ୍ଷେତ୍ରରୁ ଭଲ ଇନକମ୍ ଆପଣ ସେମାନେ କରିବେ। ଯଦି ଦେଖିବେ, ଭଲ ଶୁକ୍ରର ଲକ୍ଷଣ ହେଉଛି ଯେଉଁ ପାଠ ପଢ଼ିବେ ସେଇ ପାଠରୁ ଇନକମ୍ କରିବେ। କିନ୍ତୁ ଖରାପ ଶୁକ୍ରର ଲକ୍ଷଣ ହେଉଛି ଗୋଟେ ପାଠ ପଢ଼ିବେ, ସେ ପାଠରୁ ଯେତିକି ଇନକମ୍ କରି ନ ପାରିବେ, ଅଲଗା ପାଠ ପଢ଼ିକି ସେ ପାଠରୁ ସେମାନେ ସେତିକି ଇନକମ୍ କରିପାରନ୍ତି।
ଅଷ୍ଟମ ନମ୍ବର ପଏଣ୍ଟ ହେଉଛି, ଏମାନଙ୍କୁ ଯେତେ ଭଲ ମିଳିଲେ ମଧ୍ୟ ଏମାନେ ସେଥିରେ କିଛି ନା କିଛି ଦୋଷ ଦୁର୍ବଳତା ବାହାର କରିଥାନ୍ତି। ଆପଣ ତାଙ୍କୁ ଯେତେ ଭଲ ଦେବେ, ଯେତେ ପରିଷ୍କାର ଭାବରେ ମନ ଖୋଲା ରଖିକି ଆପଣ କୌଣସି ଗୋଟେ ଜିନିଷ ଦିଅନ୍ତୁ, ସେମାନେ କେତେବେଳେ ଭଲ ମନରେ ତାକୁ ଗ୍ରହଣ କରନ୍ତିନି। ତା ଭିତରେ କୌଣସି ନା କୌଣସି ଦୋଷ ସେମାନେ ଦେଖି ଚାଲନ୍ତି। ନବମ ନମ୍ବର ପଏଣ୍ଟରେ ଏମାନେ ନିଜ ସାଙ୍ଗସାଥୀଙ୍କ ସହ ଅଳ୍ପ କିଛି ଦୋଷ ତ୍ରୁଟିରେ ଦେଖିଲେ ବି ସାଙ୍ଗେ ସାଙ୍ଗେ ଛାଡ଼ି ଦିଅନ୍ତି। କାହିଁକିନା କୌଣସି ଦୋଷ ତ୍ରୁଟି, ପ୍ରେମ ଏସବୁ ମ୍ୟାଟରରେ ସେମାନେ ପଶିବାକୁ ଚାହାନ୍ତିନି, କୌଣସି ଖରାପ ସାଙ୍ଗମାନଙ୍କ ସାଥିରେ ମିଶିବା ପାଇଁ ଚାହାନ୍ତିନି। ଏମାନେ ଏସବୁ ଗୁଣ ମଧ୍ୟ ଥାଏ ଯେଉଁମାନଙ୍କର ଶୁକ୍ର ଖରାପ ଥାଏ। ଆଉ ଗୋଟିଏ ପଏଣ୍ଟ ରହୁଛି, ଏମାନଙ୍କୁ ଗୁପ୍ତ ରୋଗ ସମ୍ବନ୍ଧୀୟ କିଛି ଜିନିଷ, କିଛି ରୋଗ ହୁଏ। ଗୁପ୍ତ ରୋଗ ହେଉଛି ଏମିତି ଏକ ରୋଗ ଯେଉଁଟାକି ଆପଣଙ୍କର ପ୍ରକୃତିରେ ଥିବ ବା ବ୍ୟବହାର ଆପଣଙ୍କ ମନ ଚାହୁଁଥିବ କୌଣସି ଏକ ଜିନିଷକୁ ଭଲ ଭାବରେ ଆମେ ଅନ୍ୟଠାରେ ପ୍ରକାଶ କରିବା। ଯେମିତି ମୁଁ ଏଇ ଶୁକ୍ରମାନଙ୍କ ବିଷୟରେ କହିଲି, ଯେଉଁ ସାଙ୍ଗସାଥିମାନେ ଦେଖିଲେ ପସନ୍ଦ କରନ୍ତିନି, ଅଳ୍ପ ଦୋଷ ଦେଖିଲେ ବି ଛାଡ଼ି ଚାଲିଯାଆନ୍ତି, କାହାକୁ ପ୍ରେମ ମ୍ୟାଟରରେ ସେମାନେ ପସନ୍ଦ କରନ୍ତିନି ମିଶିବା ପାଇଁ, କିନ୍ତୁ ତାଙ୍କର କେଉଁଠି ନା କେଉଁଠି ମନ ଭିତରେ ଏସବୁ ଜିନିଷ ଉପରେ କିଛି ନା କିଛି ଦୁର୍ବଳତା ରହିଯାଇଥାଏ, ଯେଉଁଟା ସେମାନେ ବାହାରକୁ ପ୍ରକାଶ ନ କରିପାରି ସେମାନେ ଦେହରେ ସେସବୁ ଜିନିଷ ମାରିକି ତାକୁ ଗୁପ୍ତ ରୋଗ ଆଗକୁ ସେମାନଙ୍କୁ ଗୁପ୍ତ ରୋଗ ହିଁ ଏ ସମ୍ବନ୍ଧୀୟ ହେଇଥାଏ, ଯେଉଁଟା ହେଉଛି ଖରାପ ଶୁକ୍ରର ଲକ୍ଷଣ। ଭଲ ଶୁକ୍ରର ଲକ୍ଷଣ ହେଉଛି ସେମାନେ ଯାହା ବି ଫିଲ୍ କରିବେ, ଆଗକୁ ଆସି ସେଇଟା କହିଦିଅନ୍ତି। ମୋତେ ଏଇ ଜିନିଷ ଫିଲ୍ ହେଉଛି ବା ମୁଁ ଏଇ ଜିନିଷ ମୁଁ ୟାକୁ ପ୍ରପୋଜ୍ କରିବାକୁ ଯାଉଛି, ମୋର ଫିଲିଙ୍ଗସ୍ ଏଇଆ ଅଛି, ଏମାନେ ଆଗକୁ କହିଦେବେ। କିନ୍ତୁ କିଛି ଲୋକ, କିଛି ପିଲା ଏସବୁ ଭିତରେ ଭିତରେ ଏସବୁ ଜିନିଷ ରହି ନିଜକୁ ନିଜେ ମାରି ଭବିଷ୍ୟତରେ ଏମାନଙ୍କୁ ଗୁପ୍ତ ରୋଗ ହେବା ବହୁତ ସମ୍ଭାବନା ଦେଖାଯାଏ। ଆଉ ଗୋଟିଏ ପଏଣ୍ଟ ହେଉଛି, ଏମାନଙ୍କୁ ଛୋଟ କାମ କଲେ ସୁଦ୍ଧା ଏମାନେ ତାକୁ ଭଲ ଭାବରେ କରିପାରନ୍ତିନି। ଏମାନଙ୍କୁ ଯଦି ଗୋଟିଏ ଛୋଟ କାମ ବି ଆପଣ ଦେବେ, ତାକୁ ଏତେ ଭଲ ଭାବରେ କରିପାରନ୍ତିନି। ଶୁକ୍ର ହେଉଛି କ'ଣ? ଆମର ବୀର୍ଯ୍ୟ, ଆମର ବଳ। ତେଣୁ ଶୁକ୍ରଙ୍କ ସ୍ଥିତି ଯଦି ଖରାପ ରହିବ, ଆମର କୌଣସି କାମ କରିବା ପାଇଁ ଇଚ୍ଛା ହେବନି, ଆଗ୍ରହ ହେବନି, ଆଉ ସବୁବେଳେ ଲେଜିନେସ୍ ରହିବ। ତେଣୁ ଯେହେତୁ ଲେଜିନେସ୍ ରହିବ, ତେଣୁ ଏମାନେ ଭଲ ଭାବରେ କାମଟାକୁ ଛୋଟ କାମ ଦେଲେ ବି ଏମାନେ କରିପାରନ୍ତିନି। ବିଶେଷ କରି ଆଉ ଗୋଟିଏ ପଏଣ୍ଟରେ, ଦ୍ୱାଦଶ ନମ୍ବର ପଏଣ୍ଟରେ, ଏମାନେ ବାହାଘର ପରେ ବେଶୀ ଉନ୍ନତି କରନ୍ତି। ଶୁକ୍ର ଖରାପ ବ୍ୟକ୍ତି ବିବାହଘର ପରେ ଉନ୍ନତି କରନ୍ତି। ଗୋଟିଏ ପୁରୁଷର ଯଦି ଶୁକ୍ର ଖରାପ ହେଲା, ତାର ସେ ଯଦି ବିବାହ କରିବ, ତା ସ୍ତ୍ରୀ ତା ପାଇଁ ଶୁକ୍ର ହେବ। ତେଣୁ ସ୍ତ୍ରୀ ଯେତେବେଳେ ଶୁକ୍ର ହେଇକି ଆସେ ତା ଜୀବନରେ, ସେତେବେଳେ ସେ ଉନ୍ନତି କରନ୍ତି ବା ପ୍ରୋଗ୍ରେସ୍ କରନ୍ତି। ତୃତୀୟ, ସରି, 13 ନମ୍ବର ପଏଣ୍ଟ, ଏମାନେ ଗୋଟେ ଟଙ୍କାର ଗୋଟେ ଗୋଟେ ଟଙ୍କାର ହିସାବ ରଖନ୍ତି। କିଛି ପଇସା ଫ୍ୟାମିଲି ପାଇଁ, କିଛି ଟଙ୍କା ପିଲାମାନଙ୍କ ପାଇଁ, କିଛି ଟଙ୍କା ବୃଦ୍ଧାବସ୍ଥା ପାଇଁ, ଏସବୁ ସଜାଡ଼ିକି ରଖିଥାନ୍ତି ଯେଉଁମାନଙ୍କର ଶୁକ୍ର ଖରାପ ଥାଏ। ଆଉ ଶୁକ୍ର ଖରାପ ଥିବାର ଲକ୍ଷଣ ହେଉଛି ସୀମିତ ଆୟ ରହିବ। ସୀମିତ ଆୟ ଭିତରେ ସେମାନେ ନିଜ ଜୀବନଟା ସାରା ଏତିକି ଟଙ୍କା ମୁଁ ଏଥିପାଇଁ ଖର୍ଚ୍ଚ କରିବି, ଏତିକି ଟଙ୍କା ମୁଁ ଦେହ ପାଇଁ ଖର୍ଚ୍ଚ କରିବି, ଏତିକି ଟଙ୍କା ମୋ ଫ୍ୟାମିଲି ପାଇଁ ଖର୍ଚ୍ଚ କରିବି, ଏତିକି ଟଙ୍କା ମୋ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବି, ଏତିକି ଟଙ୍କା ମୋ ବୃଦ୍ଧାବସ୍ଥା ପାଇଁ ଖର୍ଚ୍ଚ କରିବି, ଏତିକି ଜିନିଷ ମୋର ରହିବ। ଏଇସବୁ ହେଉଛି ଖରାପ ଶୁକ୍ରର ଲକ୍ଷଣ, କାହିଁକିନା ଏମାନେ ପ୍ରଥମରୁ ଏସବୁ ଜିନିଷ ଗୁଡ଼ାକ ଭାବନ୍ତି। କିନ୍ତୁ ଭଲ ଶୁକ୍ରର ଲକ୍ଷଣ ଯିଏ, ସେ ସବୁବେଳେ ବିନ୍ଦାସ ଥାଏ, ସବୁବେଳେ ମନ ମାନସିକ ଭିତରେ ସେମାନେ ପଇସାକୁ ନେଇକି କେତେବେଳେ ଦୁର୍ବଳ ମନା ହୁଅନ୍ତିନି। ସବୁବେଳେ ଏମାନଙ୍କ ମନରେ ଥାଏ, ଆଜି ଆସିନି କାଲି ନିଶ୍ଚୟ ଆସିବ, କି ଆଜି ଆସିନି ଯଦି ମୋତେ ଆଗକୁ କାମ କରିବାକୁ ପଡ଼ିବ, ଏସବୁ ଜିନିଷରେ ମୁଁ ନିଶ୍ଚିତ ଆଗକୁ ଯିବି ଆଉ ପଇସା ମୋର ନିଶ୍ଚୟ ଆସିବ, ମୁଁ ଦିନେ ନା ଦିନେ ଧନୀ ନିଶ୍ଚିତ ହେବି, ମୁଁ ସମସ୍ତଙ୍କୁ ଏସବୁ ଜିନିଷ କରିକି ଦେଖିବି। ସେମାନଙ୍କ ମନରେ ଗୋଟେ ଜୋସ୍ ଥାଏ। କିନ୍ତୁ ଖରାପ ଶୁକ୍ରର ଲକ୍ଷଣ, ଏମାନେ ସମସ୍ତଙ୍କ ପାଇଁ ଜୀବନଯାକ କରି କରି ନିଜ ପାଇଁ ମଧ୍ୟ ସଜାଡ଼ି, ନିଜ ପାଇଁ କର୍ମ କରି କରି ଚାଲନ୍ତି। କିନ୍ତୁ ନିଜ ଜୀବନ ଯେମିତି ଚାଲିଯାଏ, ନିଜ ବାପାଙ୍କ ଜୀବନ ଯେମିତି ଚାଲିଯାଏ, ଶେଷକୁ ପିଲାମାନେ ତାଙ୍କଠାରୁ ଶିଖି ତାଙ୍କ ପିଲାମାନେ ମଧ୍ୟ ତାଙ୍କ ଜୀବନ ହିଁ ସେଇ ଅନୁଯାୟୀ ତାଙ୍କର ନେଇ ଚଳାଇ ନିଅନ୍ତି। କାରଣ ସେମାନେ ମଧ୍ୟ ଆଗକୁ ବଢ଼ିକିରି ଆଗକୁ ନୂଆ ଜିନିଷ କରିବା ପାଇଁ, ବଡ଼ ଜିନିଷ କରିବା ପାଇଁ ଭାବନା ବି ରଖିପାରନ୍ତିନି। 14 ନମ୍ବର ପଏଣ୍ଟରେ ଏମାନେ ସବୁବେଳେ ପଇସା ଖର୍ଚ୍ଚ କରିବାକୁ ବହୁତ କୁଣ୍ଠାବୋଧ କରିବେ, କୃପଣ ରହିବେ, ପଇସା ବହୁତ ଖର୍ଚ୍ଚ କରିବା ଏମାନଙ୍କ ପାଖରେ କମ୍ ରହିବ। 15 ନମ୍ବର ପଏଣ୍ଟ, ପେଟ, ଅଣ୍ଟା, ଗୋଡ଼ ଆଉ ଚିଡ଼ଚିଡ଼ା ଗୁଣ, ଏସବୁ ସମସ୍ୟା ସବୁବେଳେ ଲାଗି ରହିବ। ପେଟର ସମସ୍ୟା ରହିବ, ଅଣ୍ଟା ସମସ୍ୟା ରହିବ, ଗୋଡ଼ ସମସ୍ୟା ରହିବ, ଆଉ ସବୁବେଳେ ମନ ଭିତରେ ଚିଡ଼ଚିଡ଼ି ଭାବନା ଲାଗି ରହିବ।
ଯେହେତୁ ପଇସା ଠିକ୍ ଭାବେ ଇନକମ୍ କରିପାରନ୍ତିନି, ସମସ୍ତଙ୍କ ପାଇଁ ସେମାନଙ୍କୁ କିଛି କରିବାର ଅଛି, ନିଜ ପାଇଁ କରିବେ, ଫ୍ୟାମିଲି ପାଇଁ କରିବେ, ନିଜ ଭବିଷ୍ୟତ ପାଇଁ କରିବେ। ତେଣୁ ଏସବୁ ଜିନିଷ ସବୁବେଳେ ମନ ଭିତରେ ରଖି ରଖି ଏମାନେ ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ସବୁବେଳେ ଶାରୀରିକ ଅସୁସ୍ଥତା ଲାଗି ରହେ। ସେଥିପାଇଁ ମଧ୍ୟ ଏମାନେ ପଇସା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରନ୍ତି ଆଉ କୃପଣ ବି ରୁହନ୍ତି। ପ୍ରତିଟି ପଇସାର ହିସାବ ନିକାଶ ସେମାନେ କରନ୍ତି। ଏତିକି ଟଙ୍କା କ'ଣ ହେଲା, ଏଇ ଜିନିଷରେ ଏତିକି ଟଙ୍କା ଦିଆଯାଇଥିଲା, ଆଉ ଟଙ୍କା କ'ଣ ହେଲା, ଏସବୁ ଜିନିଷ ଯେଉଁମାନେ ଭାବନ୍ତି, ସେମାନଙ୍କର ବିଶେଷ କରି ଶୁକ୍ର କମଜୋର ଥାଏ ବା ଦୁର୍ବଳ ଥାଏ। ଆଉ ଗୋଟିଏ ପଏଣ୍ଟ, 16 ନମ୍ବର ପଏଣ୍ଟରେ ଏମାନେ ନିଜ ଜୀବନସାଥୀ ସହ ଅତି ରୁଢ଼ ରୁହନ୍ତି, ବହୁତ ନିଷ୍ଠୁର ରୁହନ୍ତି, ପାଟି ତୁଣ୍ଡ ହାତ ଉଠେଇବାକୁ ମଧ୍ୟ ପସନ୍ଦ କରନ୍ତି। ଅର୍ଥ ଜୀବନସାଥୀ, ଯେମିତି ମୁଁ ଆଗରୁ କହିଲି, ଆପଣଙ୍କ ଜୀବନସାଥୀ ହେଉଛି ଶୁକ୍ର। ଯଦି ଶୁକ୍ରକୁ ଆପଣ କଷ୍ଟ ଦେବେ, ତାହେଲେ ଆପଣଙ୍କ ପାଖରେ ଟଙ୍କା ପଇସା, ଐଶ୍ୱର୍ଯ୍ୟ, ସମ୍ମାନ, ପ୍ରତିପତ୍ତି, ପ୍ରତିଷ୍ଠା ଆଉ ପ୍ରପର୍ଟି ଏସବୁ କିଛି ବି ରହିବନି। ତେଣୁ ଏମାନେ ପ୍ରତି କଥାରେ ଜୀବନସାଥୀ ଉପରୁ ହାତ ଉଠେଇବେ ଆଉ ନିଷ୍ଠୁର ବ୍ୟବହାର ବି ସେମାନଙ୍କୁ କରନ୍ତି, ଯେଉଁମାନଙ୍କର ଶୁକ୍ର ଖରାପ ଥାଏ ଆଉ ସେମାନେ ବାରମ୍ବାର ଗୋଟି ଗୋଟି ପଇସା ପାଇଁ ବହୁତ ଅସୁବିଧାରେ ମଧ୍ୟ ପଡ଼ନ୍ତି। 17 ନମ୍ବର ପଏଣ୍ଟରେ ଗୁପ୍ତାଙ୍ଗ ସମସ୍ୟା ଲାଗି ରହେ। ଶୁକ୍ର ହେଉଛି ଗୁପ୍ତାଙ୍ଗର କାରକ, ତେଣୁ ଗୁପ୍ତାଙ୍ଗରେ ସମସ୍ୟା ସବୁବେଳେ ଲାଗି ରହେ, ସବୁବେଳେ ରୋଗ ଲାଗି ରହେ। 18 ନମ୍ବର ପଏଣ୍ଟ, ଏମାନେ ପ୍ରାୟ 35 ବର୍ଷ ହଉ ହଉ କୁହନ୍ତି ଜୀବନ ସରିଗଲା, ଆଉ ଏ ଜୀବନରେ କିଛି ସରସତା ନାହିଁ। ପ୍ରାୟ ବହୁତ ଲୋକଙ୍କୁ ଦେଖିବେ 35, 30 35 ବର୍ଷ ପରେ, ବିବାହ ପରେ, ପିଲା ମାନେ ଠିକ୍ ଟିକେ ବଡ଼ ହେଇଗଲା ପରେ ଏମାନେ ଭାବନ୍ତି ଆମ ଜୀବନ ସରିଗଲା, ଆଉ ଏ ଜୀବନ କିଛି ନାହିଁ, ଜୀବନରେ ସରସତା ସରିଗଲା, ଆମେ ବୃଦ୍ଧ ହେଇଗଲୁ, ତେଣୁ ଏ ଜୀବନଟା ଏଇଠି ହିଁ ଏଣ୍ଡ ହେଇଗଲା। ବହୁତ ଲୋକ ଏଇସବୁ ବିଷୟରେ ଭାବନ୍ତି। ଏମାନଙ୍କର ଶୁକ୍ର ବହୁତ ଦୁର୍ବଳ ଥାଏ, ଶୁକ୍ର ଏମାନଙ୍କର ଖରାପ ଥାଏ। 19 ନମ୍ବର ପଏଣ୍ଟ, ଏମାନେ ଗୋଟେ ପୋଷାକକୁ ବର୍ଷ ବର୍ଷ ଧରି ପିନ୍ଧନ୍ତି। କେବେ ମଧ୍ୟ ସେ ପୋଷାକକୁ ଦେହରୁ ବାହାର କରିବାକୁ ଦେବେନି କିମ୍ବା ଫୋପାଡ଼ିବାକୁ ଦେବେନି। ସେ ଗୋଟେ ପୋଷାକ ଧୋଇ ଶୁଖେଇ ପିନ୍ଧିବେ ଆଉ ଯେତେ ଖରାପ ହେଲେ ପଛେ ତାକୁ ସିଲେଇ କରି ପିନ୍ଧିବେ, ଆଇରନ୍ ମାରିକି ପିନ୍ଧିବେ, କିନ୍ତୁ ତାକୁ ଫୋପାଡ଼ିବେ ନାହିଁ। ଇଏ ହେଉଛି ଶୁକ୍ର ଖରାପର ଗୋଟେ ବଡ଼ ଲକ୍ଷଣ। ଯେତେ ଖରାପ ପୋଷାକ ଆପଣ ପରିଧାନ କରୁଛନ୍ତି, ଯେତେ ପୁରୁଣା ପୋଷାକ ପରିଧାନ କରୁଛନ୍ତି, ଶୁକ୍ର ଆପଣଙ୍କର ସେତେ ଖରାପ ହେଇକି ଯିବ। ତେଣୁ ଏ ଜିନିଷ ବିଶେଷ ଭାବରେ ଧ୍ୟାନ ରଖିବେ। 20 ନମ୍ବର ପଏଣ୍ଟରେ ଏମାନେ ଯଦି 30ରୁ 40 ହଜାର ବି ଇନକମ୍ କରିଦେଲେ, ତାହେଲେ ଏମାନେ ଛାତି ଫୁଲେଇ ବାଟ ଚାଲନ୍ତି। ଶୁକ୍ର ଭଲ ଲୋକର ଲକ୍ଷଣ, ସେମାନେ କୋଟି ଟଙ୍କା କୋଟି ଟଙ୍କାର ବେପାର କରୁଥିଲେ ବି, କୋଟି କୋଟି ଟଙ୍କା ଯଦି ଇନକମ୍ କରୁଥିବେ ବି, ଲକ୍ଷ ଲକ୍ଷ ଟଙ୍କା ଯଦି ଇନକମ୍ କରୁଥିବେ, ଏମାନଙ୍କ ଭିତରେ ବହୁତ ଶାଳୀନତା ଥାଏ, ବହୁତ ଭଦ୍ର ବ୍ୟବହାର ଥାଏ। ଏମାନେ କେବେ ମଧ୍ୟ ଆଗକୁ ଆସି କୁହନ୍ତିନି କି ସେମିତି ଗର୍ବ କରି କଥାବାର୍ତ୍ତା କୁହନ୍ତିନି। ଯିଏ ପ୍ରକୃତ ପଇସା ରୋଜଗାର କରୁଥିବ, ପଇସାର ସମ୍ମାନ କରୁଥିବ, କର୍ମ କରି ଯିଏ ପ୍ରକୃତ ପଇସା ଇନକମ୍ କରୁଥିବ, ସେ ସବୁବେଳେ ନମ୍ର ହେଇକି ରୁହେ। ଆଉ ଯେଉଁମାନେ ଖରାପ ଶୁକ୍ରର ଲକ୍ଷଣ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଯଦି 20,000ରୁ 30,000 ଇନକମ୍ କଲେ, 30,000ରୁ 40,000 ଇନକମ୍ କଲେ, ସେମାନଙ୍କ ଛାତି ଫୁଲେଇ ବାଟ ଚାଲନ୍ତି ଆଉ ବାରମ୍ବାର ଅନ୍ୟମାନଙ୍କୁ କହି ବୁଲନ୍ତି ଯେ ମୋର ଆଜି ଦରମା ବଢ଼ିଗଲା, ମୋର ଆଜି ବେପାର ବଢ଼ିଗଲା, ମୁଁ ଏତେ ଟଙ୍କା ଇନକମ୍ କଲି, ଏସବୁ ବିଷୟରେ ସେମାନେ କହି ଚାଲନ୍ତି। ଇଏ ହେଉଛି ଖରାପ ଶୁକ୍ରର ଲକ୍ଷଣ। ଆଉ ଗୋଟିଏ ପଏଣ୍ଟରେ ଆମେ 19 ନମ୍ବର ପଏଣ୍ଟରେ ଦେଖିବା, ସରି, 21 ନମ୍ବର ପଏଣ୍ଟରେ ଦେଖିବା, ନିଜର ବାପା ଦାଦା ଇଜ୍ଜତ ନେଇ ବଞ୍ଚି ରୁହନ୍ତି। ଆଗ କାଳରେ ଏମିତି ହେଉଥିଲା, ମୁଁ ଏମିତି ଚଳୁଥିଲି, ଏସବୁ ଧରି ବସି ଶୁକ୍ରଙ୍କୁ ନିଜ ହାତରେ ନଷ୍ଟ କରୁଥିଲେ କରନ୍ତି। ମାନେ ଏମାନେ ଜଣେ ଜଣେ ଲୋକ ଥାନ୍ତି, ସେମାନେ ସବୁବେଳେ କହି ବୁଲନ୍ତି, ଆମ ବାପା ଦାଦା ଅମଳରେ ଏମିତି ହେଉଥିଲା, ଆମ ବାପା ବହୁତ ଜମିଦାର ଥିଲେ, ଜେଜେବାପା ବହୁତ ଜମିଦାର ଥିଲେ, ତାଙ୍କ ଅମଳରେ ଆମେ ଏମିତି ଚାଲୁଥିଲୁ, ଏମିତି ବାଟ ଯାଉଥିଲୁ, ଏବେ ଆଉ ଏସବୁ ଜିନିଷ ନାହିଁ। ପୁରୁଣା କଥା ଏସବୁ ଜିନିଷ ମନେ ପକାଇ ପକାଇ ନିଜକୁ ସବୁବେଳେ ସେ ଡାଉନ୍ କରି କରି ଚାଲନ୍ତି। ତେଣୁ ଏମାନଙ୍କର ମଧ୍ୟ ଶୁକ୍ର ଖରାପ ଥାଏ। 22 ନମ୍ବର ପଏଣ୍ଟରେ ଏମାନେ କେବେ ବି ପରିବର୍ତ୍ତନକୁ ବିଶ୍ୱାସ କରନ୍ତିନି। ପରିବର୍ତ୍ତନ ଅର୍ଥ ଯଦି ଆପଣ କିଛି ଗୋଟିଏ ଗୋଟେ ଘରେ ଯଦି କେହି ବ୍ୟବସାୟ କରୁଛି, ଯଦି ଆଉ ଗୋଟିଏ ପିଲା ସେ ଘରୁ ବାହାରିକି ଚାକିରି କରିବାକୁ ଚାହିଁଲା, ଗୋଟେ ବଡ଼ ଚାକିରି ତାକୁ ମିଳୁଛି, ଚାକିରି କରିବାକୁ ଚାହିଁଲା, ସେ ପରିବାରରୁ ସେମାନେ ତାକୁ ଛାଡ଼ନ୍ତିନି ନା ନିଜର କୂଳ ବ୍ୟବସାୟ ଉପରେ ଧ୍ୟାନ ଦେବାକୁ କୁହନ୍ତି। ସେମିତି ଗୋଟେ ପରିବାରରେ ସମସ୍ତେ ଚାକିରି କରୁଥିବେ, ଯଦି ଗୋଟେ ପିଲାର ଇଚ୍ଛା ଥିବ ଯେ ମୁଁ ଗୋଟେ ଭଲ ବଡ଼ ବିଜନେସ୍ କରିବି, ତାକୁ ସେମାନେ କରିବାକୁ ଛାଡ଼ନ୍ତିନି। ଇଏ ହେଉଛି ପରିବର୍ତ୍ତନକୁ ସେମାନେ କେବେ ବି ବିଶ୍ୱାସ କରନ୍ତିନି। ପୁରା ଚଳଣି, ପ୍ରଥା, ପରମ୍ପରା ପୁରା ପୂର୍ବରୁ ଯାହା ଚଳି ଆସିଛି ଏବେ ସେଇଆ ଚାଲିବ, ଏଇଟା ମାଇଣ୍ଡ ସେଟ୍ କରିକି ସେମାନେ ରଖିଦିଅନ୍ତି। ଏମାନେ ହେଉଛି ଶୁକ୍ର ଖରାପର ଲକ୍ଷଣ। 23 ନମ୍ବର ପଏଣ୍ଟରେ ଏମାନେ ନିଜର ତଳ ସ୍ତରୀୟ କର୍ମଚାରୀମାନଙ୍କୁ କେବେ ବି ଭଲ ସମ୍ମାନ କରନ୍ତିନି।
କେବେ ଭଲ ସମ୍ମାନ ଦିଅନ୍ତିନି ଏମାନେ। ନିଜ ତଳ ସ୍ତରରେ ଯେଉଁମାନେ କାମ କରନ୍ତି, ନିଜ ଅଣ୍ଡରରେ ଯେଉଁମାନେ କାମ କରନ୍ତି, ସେମାନେ ତାଙ୍କୁ ସମ୍ମାନ ଟିକେ ମଧ୍ୟ ଦିଅନ୍ତିନି। ସବୁବେଳେ ସେମାନଙ୍କୁ ରୁକ୍ଷ ବ୍ୟବହାର କରନ୍ତି ଆଉ ନିଷ୍ଠୁର କଦର୍ଯ୍ୟ କଥା ମଧ୍ୟ କୁହନ୍ତି। ତେଣୁ ଏମାନେ ଖରାପ ଶୁକ୍ରର ଲକ୍ଷଣର ବ୍ୟକ୍ତିମାନେ ଏସବୁ କାମ କରନ୍ତି। ଆଉ ଗୋଟିଏ କଥା ହେଉଛି, କିଛି ଲୋକ ଭାବନ୍ତି 24 ନମ୍ବର ପଏଣ୍ଟରେ, ଯଦି ଗୋଟେ ପିଅନ ଯଦି ହେଲା, ସେ ପିଅନ କେବଳ ପିଅନ ହିଁ ହେବ, ସେ କୌଣସି କାମ ଏମିତି କରିପାରିବନି। ଆଗକୁ କୌଣସି ଯଦି କାମ କରିକି ସେ ଯଦି ଆଗକୁ ବି କିଛି ଗଲା କିମ୍ବା ପାଠ ପଢ଼ିକି ଯଦି ସେମାନଙ୍କର ଆଗକୁ ଇଣ୍ଟରଭ୍ୟୁ ଦେଇକି ସେମାନେ ବଡ଼ ଚାକିରି କଲେ, ସେମାନେ ତାଙ୍କ ଆଖିରେ ସବୁବେଳେ ସେ ପିଅନ ହିଁ ଦେଖାଯାଆନ୍ତି। ପିଅନ ସବୁବେଳେ ପିଅନ ହିଁ ଦେଖାଯାଆନ୍ତି। ଯିଏ ଯେତେ ବଡ଼କୁ ଯାଉନା କାହିଁକି, ସେମାନେ ତାଙ୍କର ସେ ପୂର୍ବ ଜିନିଷଟାକୁ ଦେଖନ୍ତି ଯେ ଏ ପିଲା, ଏ ଲୋକ ଏମିତି ବଡ଼ ହେଇଥିଲା, ଆଜି ବଡ଼ ହେଇଯାଇଛି, କିନ୍ତୁ କାଲି ତା ବାପା ଇଏ ଥିଲା, ତା ଜେଜେବାପା ଇଏ ଥିଲା। ଏସବୁ ଜିନିଷ ସେମାନେ ଧରିକି ବସନ୍ତି। ତେଣୁ ଇଏ ହେଉଛି ଶୁକ୍ର ଖରାପର ଗୋଟେ ବଡ଼ ଲକ୍ଷଣ। 24 ନମ୍ବର ପଏଣ୍ଟରେ ଶୁକ୍ର ଖରାପ ଲକ୍ଷଣର ବ୍ୟକ୍ତିର ମୁଖରେ ଆପଣ ଦେଖିବେ ସରସତା ନଥାଏ। କେବେ ମଧ୍ୟ ହସ ହସ ମୁହଁ ନଥିବ, ମୁହଁରେ ସରସତା ନଥିବ, ସବୁବେଳେ ଚିନ୍ତିତ ଅବସ୍ଥା ଥିବ, ଆଉ କାନ୍ଦିବା ଅବସ୍ଥା ଥିବ ଆଉ ଚିନ୍ତିତ ଅବସ୍ଥା ଥିବ। ମୁହଁରେ ଏମାନଙ୍କର ମୁଖରେ ହସ ନଥିବ। ତେଣୁ ଏମାନଙ୍କ ପାଖରେ ଲକ୍ଷ୍ମୀ ଆଦୌ ହିଁ ରହନ୍ତିନି ଆଉ ଏମାନେ ସବୁବେଳେ ଦୁଃଖୀ ହୋଇ ରହନ୍ତି। ତେଣୁ ଏସବୁ ଜିନିଷ ମଧ୍ୟ ଥାଏ। 25 ନମ୍ବର ପଏଣ୍ଟରେ ଏମାନେ ନିଜର ସାରା ଜୀବନର ଧନ ଏକାଠି କରିକି ମଧ୍ୟ ଲାଷ୍ଟ ଜୀବନ ପର୍ଯ୍ୟନ୍ତ ଘର ଖଣ୍ଡେ କରିପାରନ୍ତିନି, ନିଜ ପାଇଁ ଗୋଟେ ଘର କରିପାରନ୍ତିନି। ଜୀବନ ସାରା ସେମାନେ ଧନ କମେଇ କମେଇ ଅନ୍ୟମାନଙ୍କୁ କହି, ଅନ୍ୟମାନଙ୍କୁ ଦୋଷାରୋପ କରି, ନିଜକୁ ଦୋଷାରୋପ କରି ଏମାନେ ଘଷି ଘଷି ହେଇ ସାରା ଜୀବନ ଚାଲିଥିବେ, କିନ୍ତୁ ନିଜ ପାଇଁ ଘର ଖଣ୍ଡେ ଏମାନେ କରିପାରନ୍ତିନି। ଖରାପ ଶୁକ୍ରର ଲକ୍ଷଣ ହେଉଛି ଏଇଟା। 26 ନମ୍ବର ପଏଣ୍ଟରେ ଏମାନଙ୍କ ଘରେ ସବୁ ଜିନିଷ ରେ ଦେଖିବେ, ଏମାନଙ୍କ ଘରେ ସବୁ ଜିନିଷ ଡାର୍କ କଲର୍ ଥାଏ। ହାଲକା କଲର୍ ଏମାନେ କେବେ ବି ପସନ୍ଦ କରନ୍ତିନି। ସବୁ ଜୀବନ ଦିନ ଯାକ ଆପଣଙ୍କୁ ଲକ୍ଷ୍ୟ କରିବେ, ସେମାନଙ୍କ ଘରେ ଡାର୍କ କଲର୍ରେ ବ୍ୟବହାର କରୁଥିବେ। ଆଉ ଏମାନଙ୍କ ଘରେ ଆଉ ଗୋଟିଏ ଜିନିଷ ବି ହେବ, ସବୁବେଳେ ରୋଗୀ ବା ମେଡ଼ିସିନର ଗନ୍ଧ ବାହାରେ। ଯେଉଁ ବ୍ୟକ୍ତିର ଘରୁ ମେଡ଼ିସିନର ଗନ୍ଧ ବାହାରୁଛି, ରୋଗୀ ସବୁବେଳେ ଘରେ ପଡ଼ୁଛି, ଘର ପ୍ରାୟ ଅନ୍ଧାର ରହୁଛି, ସେମାନଙ୍କର ଜୀବନ ବହୁତ କଷ୍ଟପୂର୍ଣ୍ଣ ଥାଏ। ସେମାନଙ୍କର ଶୁକ୍ର ପ୍ରଥମତଃ ଖରାପ ଥାଏ। ଲକ୍ଷ୍ମୀ କେବେ ମଧ୍ୟ ସେ ଘରକୁ ଆସିବା ପାଇଁ ପସନ୍ଦ କରନ୍ତିନି। ଏ ଜିନିଷ ମଧ୍ୟ ଆପଣ ମନେ ରଖିବା ଉଚିତ। ଯଦି ବା ଲକ୍ଷ୍ମୀ ଆସନ୍ତି, ଖୁବ୍ କ୍ଷଣସ୍ଥାୟୀ ମାତ୍ର, ସେ କେବେ ମଧ୍ୟ ସେଠି ରହିବା ପାଇଁ ପସନ୍ଦ କରନ୍ତିନି। 27 ନମ୍ବର ପଏଣ୍ଟରେ ଏମାନଙ୍କ ଘରେ ସ୍ତ୍ରୀ ଲୋକମାନେ ପୁରୁଷଙ୍କୁ ଡରି ନିଜର ସବୁ ଇଚ୍ଛାକୁ ମାରିକି କାମ କରନ୍ତି। ମନରେ ଖୁସି ନଥାଏ, ଜୋଶ ନଥାଏ। ଆଉ ଏମାନଙ୍କ ପରେ ପୁରୁଷ, ଏମାନଙ୍କ ଘରେ ଯଦି ଦେଖିବେ, ପୁରୁଷଙ୍କ କଥା ସର୍ବମାନ୍ୟ ହେଇଥାଏ। ଏମାନେ ସ୍ତ୍ରୀ ଲୋକଙ୍କର କୌଣସି ଇଚ୍ଛାକୁ ସମ୍ମାନ ଦିଅନ୍ତିନି, ମର୍ଯ୍ୟାଦା ଦିଅନ୍ତିନି ସ୍ତ୍ରୀ ଲୋକଙ୍କର। ସେମାନଙ୍କର ସବୁ ଇଚ୍ଛାକୁ ସେମାନେ ନିଜେ ମାରିକି ଘରେ କାମ କରିବାକୁ ପଡ଼େ। ଆଉ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବହୁତ ନିଷ୍ଠୁର ହୁଅନ୍ତି। ସେମାନଙ୍କ ମନରେ କେବେ କେବେ ବି ତାଙ୍କୁ ଖୁସି ଦେଇନଥାନ୍ତି। ତେଣୁ ଏମାନେ ହିଁ ସ୍ତ୍ରୀ ଲୋକଙ୍କର ଯେହେତୁ କଷ୍ଟ ଦିଅନ୍ତି, ସ୍ତ୍ରୀ ଲୋକଙ୍କୁ ସମସ୍ୟା ଦିଅନ୍ତି, ତେଣୁ ଶୁକ୍ରଙ୍କୁ କଷ୍ଟ ଦିଅନ୍ତି, ତେଣୁ ଶୁକ୍ର ଆପଣଙ୍କ ପାଖରେ ରୁହନ୍ତିନି, ଅର୍ଥାତ୍ ଶୁକ୍ର ଆପଣଙ୍କର ଖରାପ ଥାଏ। ଏଠି ପୁରୁଷ ଲୋକର କଥା ସର୍ବମାନ୍ୟ ହେଇଥାଏ। ପୁରୁଷଟିଏ ଯାହା କହେ, ସେ ଘରରେ ପ୍ରତିଟି ନାରୀ ମାନିବାକୁ ବାଧ୍ୟ। ପୁରୁଷ ଯଦି ଛୋଟ ପିଲାଟି ହେଲେ ବି ସେ ପୁରୁଷ, ନାରୀ ଯେତେ ବୃଦ୍ଧା ହେଲେ ମଧ୍ୟ ସେ ନାରୀ। ଏଇ ଭାବନା ସେମାନଙ୍କର ମନରେ ବେଶୀ ଥାଏ। 28 ନମ୍ବର ପଏଣ୍ଟରେ ସବୁବେଳେ ଝଗଡ଼ା ଗଣ୍ଡଗୋଳ ଲାଗି ରହେ। କେବେ ବି ଘର ଭିତରେ ଶାନ୍ତି ବିରାଜମାନ ନଥାଏ। ସେମାନଙ୍କର ସବୁବେଳେ ଶୁକ୍ର ଦୁର୍ବଳ ଥାନ୍ତି। 29 ନମ୍ବର ପଏଣ୍ଟରେ ଏମାନଙ୍କ ପିଲାମାନେ ନିଜ ଜୀବନରେ କେବେ ବି ଗ୍ରୋ କରିପାରନ୍ତିନି। ଏମାନେ ଜୀବନରେ କେବେ ବି ଉନ୍ନତି କରନ୍ତିନି, ନିଜେ କରିପାରନ୍ତିନି କିମ୍ବା ନିଜର ପିଲାମାନେ ମଧ୍ୟ ଗ୍ରୋ କରିପାରନ୍ତିନି, ଯେଉଁମାନଙ୍କର ଶୁକ୍ର ଦୁର୍ବଳ ଥାଏ। 30 ନମ୍ବର ପଏଣ୍ଟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଛୋଟ ଛୋଟ ଜିନିଷକୁ ନେଇ ଝଗଡ଼ା ଲାଗିବ। ଏଇସବୁ ଜିନିଷ ଶୁକ୍ର ଖରାପ ହେବାର ମୁଖ୍ୟ ଲକ୍ଷଣ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଛୋଟ ଛୋଟ ଜିନିଷରେ ସବୁବେଳେ ଝଗଡ଼ା ଲାଗୁଛି, ସ୍ତ୍ରୀଙ୍କୁ ପ୍ରତି କଥାରେ ଆପଣ ମନା କରୁଛନ୍ତି କିମ୍ବା ତାଙ୍କର ପ୍ରତି କଥାକୁ ଆପଣ ଗ୍ରହଣ କରୁନାହାନ୍ତି, କୌଣସି ବି କଥାକୁ ଗ୍ରହଣ କରୁନାହାନ୍ତି, ତାହେଲେ ମଧ୍ୟ ଶୁକ୍ର ଖରାପର ଇଏ ଗୋଟେ ବଡ଼ ଲକ୍ଷଣ।
31 ନମ୍ବର ପଏଣ୍ଟରେ ଚର୍ମର ଉଜ୍ଜ୍ୱଳତା ନଷ୍ଟ ହୁଏ। ଚର୍ମରେ ସେତିକି ଉଜ୍ଜ୍ୱଳତା ଦେଖାଯାଏନି, ପରିଷ୍କାର ଦେଖାଯାଏନି, ଚର୍ମ ସବୁବେଳେ ଶୁଖିଲା ଦେଖାଯାଏ, ଡ୍ରାଏ ଦେଖାଯାଏ। ଆଉ ବ୍ରଣ, ଘା, ବଥ ଏସବୁ ଜିନିଷ ମଧ୍ୟ ବାହାରେ ଯେଉଁମାନଙ୍କର ଶୁକ୍ର କମଜୋର ଥାଆନ୍ତି, ଶୁକ୍ର ଖରାପ ସ୍ଥିତିରେ ଥାଆନ୍ତି। ତେଣୁ ଇଏ ରହୁଛି ଶୁକ୍ର ଦୁର୍ବଳ ରହିଲେ ଏଇସବୁ ଲକ୍ଷଣ ଦେଖାଯାଏ। ଯଦି ଆମେ କିଛି ରିମେଡ଼ି କରିବା, ତାହେଲେ ଏଇ ରିମେଡ଼ି କଲେ ଆମେ ଶୁକ୍ରଙ୍କୁ ଶୁଭ ସ୍ଥିତିରେ ରଖିପାରିବା। ପ୍ରଥମେ ଯଦି ଶୁକ୍ର ଖରାପ ଅଛନ୍ତି, ତାହେଲେ ପ୍ରଥମେ ଧଳା ଗାଈର ସେବା ବନ୍ଦ କରନ୍ତୁ। ଆପଣ ଧଳା ଗାଈକୁ ଖାଇବାକୁ ଦେଉଛନ୍ତି, ଧଳା ଗାଈର ସେବା କରୁଛନ୍ତି, ଏଇଟା ଆପଣଙ୍କ ଜୀବନରେ ଶୁକ୍ରକୁ ଖରାପ କରିଥାଏ। ଶୁକ୍ର ଅଧିକରୁ ଅଧିକ ଖରାପ ହେଇଥାନ୍ତି। ତେଣୁ କଳା ଗାଈକି ଖାଇବାକୁ ଦେବା, କଳା ଗାଈର ସେବା କରିବା ଆଉ କଳା ଗାଈ ଘରେ ପାଳିବା, ଏସବୁ ଜିନିଷ କରନ୍ତୁ, ଶୁକ୍ର ଶୁଭ ସ୍ଥିତିରେ ଆସିବେ। ଦ୍ୱିତୀୟ ପଏଣ୍ଟରେ ଏମାନଙ୍କର ବେଡ଼୍, ବେଡ଼ସିଟ୍ ଆଉ କେବେ ବି ନିଜ ପୋଷାକ କେବେ ବି ଛିଣ୍ଡା ଅପରିଷ୍କାର ରଖନ୍ତୁନି। ବେଡ଼୍ ଅସନା ରଖନ୍ତୁନି, ଅସଜଡ଼ା ରଖନ୍ତୁନି। ବେଡ଼୍ ପରିଷ୍କାର ରଖିବେ, ବେଡ଼ସିଟ୍ ପରିଷ୍କାର ରଖିବେ, ନିଜର ପିନ୍ଧା କପଡ଼ା, ପିନ୍ଧା ପୋଷାକ ମଧ୍ୟ ସଫା ରଖିବେ। ନିଜେ ଭଲ ବ୍ରାଣ୍ଡର ସେଣ୍ଟ ବ୍ୟବହାର କରିବେ। ଯଦି କୌଣସି ଫୁଲ ବି ବ୍ୟବହାର କରୁଛନ୍ତି, ଫୁଲ ବହୁତ ବାସ୍ନାଯୁକ୍ତ ଫୁଲ ବ୍ୟବହାର କରିବେ। ମନ୍ଦିରରେ ଯଦି ଫୁଲ କିଛି ବ୍ୟବହାର କରୁଛନ୍ତି, ବାସ୍ନାଯୁକ୍ତ ଫୁଲ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏହାଦ୍ୱାରା ଶୁକ୍ର ବହୁତ ଦୃଢ଼ ରୁହନ୍ତି। ତୃତୀୟ ନମ୍ବର ପଏଣ୍ଟରେ ବହୁତ ଅଧିକ ଡାର୍କ କଲର୍ ବ୍ୟବହାର କରନ୍ତୁନି। ଲାଲ ଯଦି ବ୍ୟବହାର କରୁଛନ୍ତି, ଅତି ଗାଢ଼ା ଲାଲ ବ୍ୟବହାର କରନ୍ତୁନି। ହ୍ୱାଇଟ୍ ଯଦି ବ୍ୟବହାର କରୁଛନ୍ତି, ହ୍ୱାଇଟ୍ର ବେଶୀ ହ୍ୱାଇଟ୍ ବ୍ୟବହାର କରନ୍ତୁନି। ଅତି ଗାଢ଼ା କଲର୍ ଯେଉଁଟା ଡାର୍କ କଲର୍ ଜମା ବି ବ୍ୟବହାର କରନ୍ତୁନି। ଶୁକ୍ର ଶୁଭ ସ୍ଥିତିରେ ରହିବା ପାଇଁ ଆପଣ ସବୁବେଳେ ହାଲକା କଲର୍ ବ୍ୟବହାର କରନ୍ତୁ। ଲାଇଟ୍ କଲର୍ ବ୍ୟବହାର କଲେ ଆପଣଙ୍କ ପାଇଁ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି। ପଞ୍ଚମ ନମ୍ବର ପଏଣ୍ଟରେ ମୂଳା, ଶାଲଗମ, ଆଳୁ, ଗାଜର, କନ୍ଦମୂଳ ଆଉ ଘିଅ ଏସବୁ ମନ୍ଦିରରେ ଦାନ କରି ଚାଲନ୍ତୁ। ଆଉ ଗୋଟିଏ ପଏଣ୍ଟ ହେଉଛି କାଳି ଗାଈର ସେବା କରିବା, ମନ୍ଦିରରେ ଧଳା ଫୁଲ ଅର୍ପଣ କରିବା, ଇସ୍ତ୍ରୀ ଦିଆ ସଫା କପଡ଼ା, ପୋଷାକ, ବସ୍ତ୍ର ପିନ୍ଧିବା, ଏସବୁ ଜିନିଷ ଆପଣ କରନ୍ତୁ, ଶୁକ୍ର ଶୁଭ ଫଳ ଦେବେ। ନବମ ନମ୍ବର ପଏଣ୍ଟରେ ଆପଣ ସବୁବେଳେ ସେଣ୍ଟ ବ୍ୟବହାର କରନ୍ତୁ। ଡିଓଡ୍ରାଣ୍ଟ ବ୍ୟବହାର କରୁଛନ୍ତି ଯଦି, ଭଲ ବ୍ରାଣ୍ଡର ବ୍ୟବହାର କରନ୍ତୁ, ସେଣ୍ଟ ବା ଅତର ବ୍ୟବହାର କରନ୍ତୁ। 10 ନମ୍ବର ପଏଣ୍ଟରେ ସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖନ୍ତୁ, ସଜାଡ଼ିକି ସୁନ୍ଦର କି ସବୁ ଜିନିଷ ରଖନ୍ତୁ, ଶୁକ୍ର ଆପଣଙ୍କର ଶୁଭ ଫଳ ଦେବେ। 11 ନମ୍ବର ପଏଣ୍ଟରେ ଯେଉଁ ଲୋକ ଜୀବନସାଥୀ ପାଖରେ ସବୁବେଳେ ଦୋଷ ଦୁର୍ଗୁଣ ଦେଖୁଥିବ, ତାକୁ କଷ୍ଟ ଦେଉଥିବ, ଧୋକା ଦେଉଥିବ, ଏମାନଙ୍କ ଜୀବନରେ ଏମାନେ କେବେ ବି ଆଗକୁ ଯାଇପାରନ୍ତିନି। ଏମାନଙ୍କ ଶୁକ୍ର ସବୁବେଳେ ଖରାପ ସ୍ଥିତିରେ ଥାଆନ୍ତି। ତେଣୁ ଆପଣଙ୍କୁ ଯଦି କିଏ ଟଙ୍କାରେ ପୋତି ଦେଲେ ମଧ୍ୟ ଆପଣ କେବେ ବି ଧନୀ ହେଇପାରିବେନି। ତା ପରଦିନ ଆପଣଙ୍କ ପାଖରୁ ସବୁ ପଇସା ଚାଲିଯିବ। ତେଣୁ ଏ ଜିନିଷ ମଧ୍ୟ ରୁହେ। ତେଣୁ ଶୁକ୍ର ଶୁଭ ରଖିବାକୁ ଗଲେ ପ୍ରଥମେ ନିଜର ସ୍ତ୍ରୀ ଆପଣଙ୍କ ଉପରେ ଶାନ୍ତି ରହିବା ଦରକାର। ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଯଦି ନାରୀ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କ ଘରେ ଯଦି ସ୍ତ୍ରୀ ଲୋକ ଶାନ୍ତି ରହିବେ, ତାହେଲେ ଦେଖିବେ ଖୁବ୍ କମ୍ ଦିନରେ, ଆପଣ ମାସେ 2 ମାସେ ଟ୍ରାଏ କରନ୍ତୁ, 2 ମାସରୁ 4 ମାସ ଭିତରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଧୀରେ ଧୀରେ କେମିତି ମନି ପ୍ରୋବ୍ଲେମ୍ ଦୂର ହେଉଛି। ଏଇଟା ବହୁତ ବଡ଼ ଜିନିଷ, ଆପଣ ନିଜେ ଟ୍ରାଏ କରି ଦେଖିବେ। ତେଣୁ ଇଏ ରହିଲା ଆମର ଶୁକ୍ରଙ୍କ ବିଷୟରେ। ଆସନ୍ତାକାଲି ଆମେ ଶନିଙ୍କ ବିଷୟରେ ଜାଣିବା। ଖରାପ ଶନିଙ୍କର ଲକ୍ଷଣ କ'ଣ, ଦୋଷ ଦୁର୍ଗୁଣ କ'ଣ ରହିଥାଏ, ସେ ବିଷୟରେ ଜାଣିବା। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ ପ୍ରତ୍ୟେକଟି ରାଶିର ରାଶିଫଳ ଦିଆଯାଇଛି। ପ୍ରତ୍ୟେକଟି ରାଶିର ସେପ୍ଟେମ୍ବର ମାସର ରାଶିଫଳ, ତା ସହ ସେମାନଙ୍କର ଗୁଣ, ଚରିତ୍ର, ବ୍ୟବହାର, ଏମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନଙ୍କର କେଉଁ ଦିନରେ ଭାଗ୍ୟ ଉଦୟ କରାଯାଏ, ସେମାନେ କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି, କେଉଁ ଦିଗରେ ସେମାନଙ୍କର ପଇସା ପତ୍ର ରଖିଲେ ପଇସା ପତ୍ର ସମସ୍ୟା ଦୂର ହୁଏ, ସେମାନେ କେଉଁ ପ୍ରକାରର ପୁରୁଷ ନାରୀ ସହିତ ବିବାହ କଲେ ତାଙ୍କ ଜୀବନ ସୁଖମୟ ହୁଏ, ଆଉ ରାହୁ ଚଳନ, ଗୁରୁ ଚଳନ, ଶନି ଚଳନ, ଶନି ବକ୍ରି ଅବସ୍ଥା, ନଭେମ୍ବର ମାସ ଯାଏ ଶନି ବକ୍ରି ରହୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ତା ସହିତ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ଏ ଜନ୍ମରେ ଆପଣଙ୍କୁ ଏ ସମୟରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଆଉ ଆପଣଙ୍କର କେଉଁ ରାଶି ଆଉ କେଉଁ ନକ୍ଷତ୍ର, ସବୁ ବିଷୟରେ 27ଟି ଯାକ ନକ୍ଷତ୍ର, 12 ରାଶିର ସବୁ ପ୍ରକାର ବ୍ୟବହାର ସହ ଆପଣଙ୍କୁ ପ୍ରତ୍ୟେକଟି ବିଷୟରେ ଭିଡ଼ିଓ ମିଳିଯିବ। ଆପଣ ଚ୍ୟାନେଲକୁ ଲାଇକ୍ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।